ଭାରତୀୟ ସେନା ଜାମ୍ମୁଠୁ ନେଇକି ଅମୃତସର ପର୍ଯ୍ୟନ୍ତ ପୁରା ସୁରକ୍ଷା ବ୍ୟବସ୍ଥା କେମିତି ଥିଲା, ପାକିସ୍ତାନର ଡ୍ରୋନକୁ କେମିତି ଭାରତ ଖସାଇ ଦେଇଥିଲା, ଇଏ ହେଉଛି ଗତକାଲି ରାତିର ପୁରା ଚିତ୍ର।
ବିଲକୁଲ, ଜମ୍ମୁ କାଶ୍ମୀରରୁ ରାଜସ୍ଥାନ ପର୍ଯ୍ୟନ୍ତ ସୀମାନ୍ତ ସବୁଠି କଡ଼ା ପ୍ରହରା ଥିଲା, ସବୁଠି ଚାଲିଥିଲା ସଂଘର୍ଷ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳର ଲୋକେ ଗତକାଲିର ରାତିକୁ ସାକ୍ଷୀ ରଖିବେ ଏବଂ ଲମ୍ବା ସମୟ ଧରି ମନେ ରହିବ, କାରଣ ଏଭଳି ରାତି ସାଧାରଣତଃ ସବୁଦିନ ରୁହେ ନାହିଁ। ଏବଂ ଗତକାଲି ରାତି ସୀମାନ୍ତ ଅଞ୍ଚଳରେ କିଛି ଭିନ୍ନ ଦୃଶ୍ୟ ରହିଥିଲା, କାରଣ ଜାରି ରହିଥିଲା ଆକ୍ରମଣ ଏବଂ ପ୍ରତି ଆକ୍ରମଣ। ଏବଂ ସକାଳୁ ଆମେ ବିଭିନ୍ନ ଜାଗାର ଚିତ୍ର ଆପଣଙ୍କୁ ଦେଖାଉଛୁ, କେଉଁଠି କିଭଳି ସ୍ଥିତି ରହିଛି, ଲୋକଙ୍କ ଭିତରେ କ'ଣ କଥାବାର୍ତ୍ତା ବା ଲୋକଙ୍କର ହାବଭାବ କ'ଣ ରହିଛି, ଏ ତମାମ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ। କିଛି ସମୟ ତଳେ ଆମେ ଜାମ୍ମୁର ମଧ୍ୟ ସୀମାନ୍ତ ଅଞ୍ଚଳର ଚିତ୍ର ଦେଖୁଥିଲେ, ଯେଉଁଠି ସୂଚନା ରହିଛି କି ପାକିସ୍ତାନ ସେନା ପକ୍ଷରୁ ସାଧାରଣ ଲୋକଙ୍କୁ ବା ସାଧାରଣ ଜନବସତିକୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ବର୍ତ୍ତମାନ ସବୁକିଛି ଶାନ୍ତ ପଡ଼ିଯାଇଛି। ଅର୍ଥାତ୍ ରାତି ତମାମର ସଂଘର୍ଷ ପରେ ସବୁକିଛି ଶାନ୍ତ, ବର୍ତ୍ତମାନ କୌଣସି ସୋର ଶବ୍ଦ ନାହିଁ, ଚାରିଆଡ଼େ ଖାଁ ଖାଁ। ତାରି ଭିତରେ ଜନସାଧାରଣ ବର୍ତ୍ତମାନ ଧୀରେ ଧୀରେ ଘରୁ ବାହାରିବା ଆରମ୍ଭ କରୁଛନ୍ତି, ରାସ୍ତାକୁ ଆସୁଛନ୍ତି ଏବଂ ଗତକାଲିର ରାତିର କ'ଣ ସବୁ ଘଟଣା ଘଟିଲା ତାକୁ ନେଇ ମଧ୍ୟ କଥାବାର୍ତ୍ତା ଆରମ୍ଭ ହୋଇଛି। କିନ୍ତୁ ଏହାରି ଭିତରେ ଅପଡେଟ୍ ଖବର ରହିଛି, ପାକିସ୍ତାନର ପ୍ରାୟ ରାତି ତମାମ ଭିତରେ 50ଟି ଡ୍ରୋନ୍କୁ ଭାରତ ଖସାଇ ଦେଇଛି ଏବଂ ଭାରତର ଏୟାର ଡିଫେନ୍ସ ସିଷ୍ଟମ S-400କୁ ନେଇ ପୁଣି ଥରେ ଚର୍ଚ୍ଚା ହେବ, କାରଣ ଗୋଟିଏ ପଟେ ସେନା ଯବାନ ତ ଲଢ଼ୁଥିଲେ, ତା ସହିତ ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତ ଥିଲା ଭାରତର ଯେ କୌଣସି ଆକ୍ରମଣକୁ ମଧ୍ୟ ତାର ଟାର୍ଗେଟରେ ପହଞ୍ଚିବା ପାଇଁ ଦେଉନଥିଲା। ଅର୍ଥାତ୍ ପାକିସ୍ତାନ ଅନେକ ଚେଷ୍ଟା କରିଛି, କିନ୍ତୁ ସେସବୁ ଚେଷ୍ଟାକୁ ବିଫଳ କରିଥିଲା S-400 system ଏବଂ ଅନ୍ୟପଟେ କଡ଼ା ପ୍ରହରା ଦେଉଥିଲେ ଭାରତୀୟ ବାୟୁସେନାର ଅଧିକାରୀ। ତେଣୁ ପାକିସ୍ତାନ କାଲି ରାତିରେ ଅନେକ ଜବାବ ପାଇଛି ଏବଂ ଆଭିମୁଖ୍ୟ ପରବର୍ତ୍ତୀ ସମୟରେ ପାକିସ୍ତାନର କ'ଣ ହେଉଛି ତା ଉପରେ ସମସ୍ତଙ୍କର ନଜର ଏବଂ ପାକିସ୍ତାନରୁ କ'ଣ ସବୁ ଅପଡେଟ୍ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିଛି, କାରଣ ସେନା ମୁଖ୍ୟ ବର୍ତ୍ତମାନ କରିବେ କ'ଣ, ସରକାର କରିବ କ'ଣ, ଜନସାଧାରଣଙ୍କ ଭିତରେ ବିଦ୍ରୋହ ଆରମ୍ଭ ହେଲାଣି। ସେପଟେ ବଲୁଚିସ୍ତାନ ଲିବରେସନ ଆର୍ମି ମଧ୍ୟ ଆମେ ଦେଖୁଛେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ ପ୍ରସ୍ତୁତ ଏବଂ ଆବଶ୍ୟକ ପଡ଼ିଲେ ଆଫଗାନ ମଧ୍ୟ ପାକିସ୍ତାନକୁ ଜବାବ ଦେବ। ତେଣୁ ଏକ ଦୋଛକି ଭିତରେ ବର୍ତ୍ତମାନ ପାକିସ୍ତାନ ଫସିଯାଇଛି। ଏ ଜାଗାରୁ କେମିତି ମୁକୁଳିବ, କିଭଳି ଭାବରେ ବାହାରିବ, ଏକଥା ମଧ୍ୟ ପାକିସ୍ତାନକୁ ଜଣା ନାହିଁ। ତେଣୁ ପାକିସ୍ତାନ ପାଇଁ ସଙ୍କଟ ବଢ଼ୁଥିବା ବେଳେ ସମ୍ଭବତଃ ଖୁବ୍ ଶୀଘ୍ର ପାକିସ୍ତାନ ନେଇ ଏକ ବଡ଼ ନିଷ୍ପତ୍ତି ନେଇପାରେ ଭାରତ। ପ୍ରଜ୍ଞା ପରିମିତା ରହୁଛନ୍ତି ମୋ ସହଯୋଗୀ। ବର୍ତ୍ତମାନ ସମୟର ତାଜା ଅପଡେଟ୍ କ'ଣ ଆସୁଛି, କ'ଣ ସବୁ ତଥ୍ୟ ସୂଚନା ରହୁଛି, ଆମେ ଜାଣିନେବା। ପ୍ରଜ୍ଞା, କ'ଣ ସବୁ ତଥ୍ୟ ରହୁଛି ଆପଣଙ୍କ ପାଖରେ ବର୍ତ୍ତମାନ ସମୟର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ତଥ୍ୟ ସାମ୍ନାକୁ ଆସୁଛି ଯେ 50ଟା ଡ୍ରୋନକୁ ଭାରତ ପକ୍ଷରୁ ସଫଳତାର ସହିତ ଖସେଇ ଦିଆଯାଇଛି। ଆମର ଯୋଉ ଆର୍ମିର ଯୋଉ ଏୟାର ଡିଫେନ୍ସ ୟୁନିଟ ସବୁ ରହିଛି ତା ଦ୍ୱାରା ଖସାଯାଇଛି। ଆଉ ଏ ସବୁ ଯୋଉ ଘଟଣା ଘଟିଛି, ଯୋଉ ଜାଗାରୁ ଅପରେସନ ବର୍ତ୍ତମାନ ଭାରତ ପକ୍ଷରୁ କରାଯାଇଥିଲା, ସେ ଉଧମପୁର, ସାମ୍ବା, ଜାମ୍ମୁ, ଅଖନୁର, ନଗୋଟା ଆଣ୍ଡ ପଠାନକୋଟ ଏରିଆ, ଏଇ ଫଟୋ ଏରିଆରୁ ବର୍ତ୍ତମାନ ଗତକାଲି ରାତି ତମାମ ଜବାବ ଦିଆଯାଇଥିଲା ଏବଂ ବର୍ତ୍ତମାନ ସକାଳୁ ସବୁକିଛି ଧୀରେ ଧୀରେ ସ୍ୱାଭାବିକ ହେବାକୁ ଯାଉଛି। କିନ୍ତୁ ଏଇ ଯୋଉ ପୁରା ଅପରେସନ ଥିଲା, ଭାରତ ପକ୍ଷରୁ ଏକ୍ସଟେନ୍ସିଭଲି ବା କହିପାରିବା ଯେ ବହୁଳ ମାତ୍ରାରେ L-70 gun, ZU-23 MM, ସିଚେଲକା ସିଷ୍ଟମ ଆଉ ଅଦର ହଉଛି ମାନେ ଆଡଭାନ୍ସ ଲେଭେଲର ଯୋଉ କାଉଣ୍ଟର କରିବା ପାଇଁ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଇଛି। ଆଉ ୟୁଏସ୍ ର ଇକ୍ୱିପମେଣ୍ଟ ମଧ୍ୟ ଏଥିରେ ବ୍ୟବହାର କରାଯାଇଛି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ। ତେଣୁ ଯେତେବେଳେ ଏଲଓସି ରେ ଗୁଳି ବର୍ଷା ହେଇଛି, ଏଲଓସି ପକ୍ଷରୁ, ପାକିସ୍ତାନ ପକ୍ଷରୁ ଯେତେବେଳେ ଗୁଳି ମାଡ଼ କରାଯାଉଥିଲା, ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିଲା, ତେବେ ଭାରତ ପକ୍ଷରୁ ମଧ୍ୟ ମୁହଁତୋଡ଼ ଜବାବ ଦିଆଯାଇଛି ଆଉ ସେଥିରେ L-70 ଗନ୍ର ବହୁଳ ବ୍ୟବହାର କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ଭାରତ ପାକିସ୍ତାନ ସୀମା ପୁରା ସୀମାବର୍ତ୍ତୀ ଅଞ୍ଚଳ ଯେତିକି ଜିଲ୍ଲା ଗୁଡ଼ିକ ଅଛି ଚାରୋଟି ଯାକ ରାଜ୍ୟର, ସେ ସବୁକୁ ହାଇ ଆଲର୍ଟରେ ରଖାଯାଇଥିଲା, ଯେହେତୁ ପାକିସ୍ତାନ ପକ୍ଷରୁ ଗୋଟାଏ ପରେ ଗୋଟାଏ ଡ୍ରୋନ୍ ଆସୁଥିଲା। ଆଉ ଯେମିତିକି ସାମ୍ନାକୁ ଆସୁଛି 50ଟା ଡ୍ରୋନ୍।
ଏଇ ଯୋଉ ଡ୍ରୋନ୍ କଥା ଆପଣ କହିଲେ, ଯେତେବେଳେ ପାକିସ୍ତାନ ପଟୁ ଡ୍ରୋନ୍ ଆସୁଥିଲା ଏବଂ ଯୋଉ କଥା କହିଲେ 45 ନୁହେଁ 50ଟି ଡ୍ରୋନ୍କୁ ପୁରା ଦେଖିବା କି ନଷ୍ଟ କରିଦେଇଛି, ଧ୍ୱଂସ କରିଦେଇଛନ୍ତି ଭାରତର ଶକ୍ତ ଏୟାର ଡିଫେନ୍ସ ସିଷ୍ଟମ ବା ପ୍ରତିରକ୍ଷା ପ୍ରଣାଳୀ S-400 Sudarshan ଚକ୍ର। ଏବଂ ରାତି ପାହିଲା ବେଳକୁ ଆମେ ଦେଖୁଛୁ ପ୍ରଜ୍ଞା, ସୁଦର୍ଶନ ଚକ୍ରର ସୁରକ୍ଷା ବଳୟକୁ ଭେଦି ନପାରି କେମିତି ସବୁ ପାକିସ୍ତାନର ଡ୍ରୋନ୍ ଖଣ୍ଡ ଖଣ୍ଡ ହୋଇ ତଳେ ପଡ଼ିଛି। କେଉଁଠି ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ଦେଖିବାକୁ ମିଳୁଛି, ଆଉ କେଉଁଠି ଗଡୁଛି ଡ୍ରୋନ୍ ଟୁକୁଡ଼ା। ଅର୍ଥାତ୍ S-400 ନିଶ୍ଚିତ ଭାବରେ ସୁଦର୍ଶନ ଚକ୍ର କଥା କହିବା, କୋଉଭଳି ଭାବରେ ଭାରତକୁ ଯୋଉ ଅଭେଦ୍ୟ ଭାବରେ ଆମେ ପାକିସ୍ତାନର ଦେଖିବା କି କୌଣସି ଡ୍ରୋନ୍କୁ, କୌଣସି କ୍ଷେପଣାସ୍ତ୍ରକୁ ଭାରତ ଭିତରେ ପ୍ରବେଶ କରିଦେଇ ପାରିନାହିଁ।
ନିଶ୍ଚିତ ଭାବରେ ଗୋଟାଏ ବି ଜାଗାକୁ ଭାରତର କ୍ଷତି ପହଞ୍ଚିବାକୁ ଦେଇନାହିଁ ମିସାଇଲ ଡିଫେନ୍ସ ସିଷ୍ଟମ ଭାରତର S-400। ବର୍ତ୍ତମାନ କହିପାରିବା ଯେ ଗତକାଲି ରାତିର ହିରୋ କହିପାରିବା S-400 missile defence system, ଯାହାକି ଭାରତକୁ ରାତି ତମାମ ସୁରକ୍ଷା ପ୍ରଦାନ କରୁଛି।
ଆଉ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେତେବେଳେ ସକାଳ ହେବାକୁ ଯାଉଛି, ସାମ୍ନାକୁ ଅଧିକ ତଥ୍ୟ ଗୋଟେ ପରେ ଗୋଟେ ଆସୁଛି। ଯେମିତିକି ପ୍ରଥମେ ଖବର ଆସିଥିଲା ଯେ 45ଟା ଡ୍ରୋନ୍ ଖସା ହେଇଥିଲା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଖବର ଆସିଲା ଯେ 45 ନୁହଁ, 50ଟା ଡ୍ରୋନ୍ ଖସା ହେଇଥିଲା। ତ ସମୟ ଯେତେ ଆଗକୁ ବଢି ବଢିକା ଯିବ, ମାନେ କହିପାରିବା ଯେ ଅପଡେଟ୍ ସୂଚନା ବର୍ତ୍ତମାନ ଆସିବ, ଆଉ ମଧ୍ୟ ସ୍ପଷ୍ଟ ଚିତ୍ର ମଧ୍ୟ ଆସିବ ଯେ ଗତକାଲି ରାତିରେ ଆକ୍ଚୁଆଲି କଣ ଘଟିଥିଲା, କଣ କଣ କରାଯାଇଛି, କଣ ନ ହେଇଛି, ଏନେଇକି ପ୍ରେସ୍ ବ୍ରିଫିଂ ମଧ୍ୟ ଆସିବ। ଅର୍ଥାତ୍ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯିବ। ଦିନ ସକାଳ 10ଟା ବେଳକୁ ପ୍ରେସମିଟ୍ କରିକି ସବୁ ତଥ୍ୟ ଗତକାଲି ରାତିର ରଖାଯିବ, ଦେଶବାସୀଙ୍କୁ ଜଣାଯିବ ଯେ କଣ ହେଇଛି, ଭାରତ କଣ କାଉଣ୍ଟର କରିଛି, ପାକିସ୍ତାନ।
सिलसिला है वह लगातार जारी है। बावजूद इसके उसने मुंह की खाई है। तो स्थानीय प्रशासन, सशस्त्र बल, अर्धसैनिक बल सब इस एक्सरसाइज में जुट गए हैं। और कल ही गृह मंत्री ने डीजी बीएसएफ, एलजी और अन्य स्टेक होल्डर से बात की थी और इस प्रक्रिया को पूरी करना फिलहाल सीमावर्ती एरिया में प्राथमिकता है भारत सरकार की और खुद पीएम इस बात की जानकारी ले रहे हैं। तो दो मोर्चे हैं, एक तो पाकिस्तान को तो मुंह की जो उसको खानी पड़ ही रही है, भारतीय सेना और सशस्त्र बल जवाब दे रहे हैं। दूसरा, आम नागरिकों की सुरक्षा के लिए सरकार युद्ध स्तर पर ऑपरेशन जारी है। रात भर हमें जो जानकारी मिली कि सीमावर्ती इलाके, जैसा कि मैं जिक्र कर रहा था, कुपवाड़ा, हंदवाड़ा, नौगाम, इन इलाकों से लोगों को ले जाया जा रहा है सुरक्षित और यही कोशिश है जान माल को कम से कम नुकसान हो। सतर्कता इन सारे जिलों में, इन नॉर्थ कश्मीर के पूरे रीजन में जो एलओसी से सटते हैं वह अपने उच्चतम स्तर पर है। सतर्क है हमारा देश, कश्मीर के लोग सतर्क है, कश्मीर के लोग समझ रहे हैं कि यह कायराना हरकत थी, उसका मुंह तोड़ जवाब मिला है, पाकिस्तान ने मुंह की खाई है। अब यह हमारी जिम्मेदारी कि हम अपनी व्यवस्था के साथ रहे। इसीलिए इतना ज्यादा जो मूवमेंट हो रहा है शिवानी, बॉर्डर एरिया से सुरक्षित जगहों पर लोग भी उसमें स्थानीय प्रशासन और हमारी व्यवस्था के कदम के साथ बढ़ चढ़कर उसमें हिस्सा ले रहे हैं और आ रहे हैं, जो जो इंस्ट्रक्शन मिल रहा है फॉलो कर रहे हैं।
ଆପଣ ଶୁଣୁଥିଲେ ଜାମ୍ମୁରୁ ପ୍ରତିକ୍ରିୟା, ଅର୍ଥାତ୍ ବର୍ତ୍ତମାନ ଜାମ୍ମୁରେ କ'ଣ ପରିସ୍ଥିତି ସେ ସମ୍ପର୍କରେ ତାଜା ଅପଡେଟ୍ ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଦେଉଥିଲେ।